ଆଦ୍ୟାର ଭାଇ ପାଇଁ ତୋର ବହୁତ ଚିନ୍ତା ନୁହେଁ? କାଲି ଦିନ ସାରା ସକାଳୁ ରାତି ପର୍ଯ୍ୟନ୍ତ ତୁ ତା ପାଖରେ ଥିଲୁ, ପୁଣି ଏବେ ସକାଳ ହଉ ହଉ ପୁଣି ସେଠିକି ବାହାରିଲୁଣି। ଅଂଶ, ଆମ ଫିଲିଙ୍ଗସର, ଆମ ନିଷ୍ପତ୍ତିର କ'ଣ ତୋ ପାଇଁ ଟିକେ ବି ଚିନ୍ତା ନାହିଁ? ପୁରା ପରିବାର ତୋର ଏ ନିଷ୍ପତ୍ତି ବିରୁଦ୍ଧରେ ଅଛି, ଆଉ ଏ କଥା ତୁ ବହୁତ ଭଲ ଭାବରେ ଜାଣିଛୁ। ତାପରେ ବି ତୁ ସେଠିକି ଯିବାକୁ ବାହାରିଛୁ।
ମାମା ପ୍ଲିଜ୍, ତମେ କେବେଠୁ ଏତେ କଠୋର ହେଇଗଲଣି? ସେ ପିଲା ଏବେ ପ୍ରତି ମୁହୂର୍ତ୍ତରେ ମରଣ ସହିତ ଲଢ଼େଇ କରୁଛି। ଏମିତିକି ଡକ୍ଟର କହିସାରିଲେଣି ତା ସିଚୁଏସନ୍ ବହୁତ କ୍ରିଟିକାଲ ଅଛି। ଆଉ ତାର ଯଦି ସେନ୍ସ ନ ଆସେ ତାହେଲେ କ'ଣ ହବ କ'ଣ ନାହିଁ କିଛି ବି କହିହେବନି। ତାପରେ ବି ତମେ ଏମିତି କହୁଛ। ମାମା, ସୌଭାଗ୍ୟ ପାଇଁ ନହେଲା ନାହିଁ, ଅନ୍ତତଃ ଏ ଘରର ଝିଅ ତା ପାଇଁ ତ ଥରେ ଚିନ୍ତା କର, ଥରେ ଭାବ ମାମା, ସେ ଏକୁଟିଆ ବିଚାରୀ ଏବେ କୋଉ ପରିସ୍ଥିତି ଦେଇ ଗତି କରୁଥିବ। ସେ ଏବେ ସବୁ ସହୁଛି, ତାକୁ ତ ଏବେ ପୁରା ଚାରିଦିଗ ଅନ୍ଧାର ଦେଖାଯାଉଥିବ। ତା ଭବିଷ୍ୟତ କଥା ସେ ନିଜେ ଚିନ୍ତା ବି କରିପାରୁନଥିବ। ମାମା, ସୌଭାଗ୍ୟ କେବଳ ଆଦ୍ୟାଙ୍କର ଭାଇ ନୁହେଁ। ତମେ ଯଦି ତାକୁ ଦିବ୍ୟାର ହଜବ୍ୟାଣ୍ଡ ବୋଲି ଭାବିବ ତାହେଲେ ବୁଝିପାରିବ ଯେ ମୁଁ କ'ଣ କହୁଛି।
ଦିବ୍ୟାର ସ୍ୱାମୀ ସେ ସ୍ତ୍ରୀ ଲୋକର ଭାଇ ଅଂଶ, ଯିଏ ଆମ ପରିବାର ଇଜ୍ଜତକୁ ମାଟିରେ ମିଶେଇ ଦେଇଛି। ଆମ ପରିବାରକୁ ବର୍ବାଦ କରିବା ପାଇଁ ସେ ଗୋଟେ ବି ସୁଯୋଗ ଛାଡ଼ିନି। ଆଉ ସେ ଭଳିଆ ସ୍ତ୍ରୀ ଲୋକର କୌଣସି ଆପଣାର ମଣିଷ ପ୍ରତି ମୋର ଟିକେ ବି ସହାନୁଭୂତି ନାହିଁ। ଆଉ ସେଇଥିପାଇଁ ତୁ କାଲି ଆମ କାହାରି କଥା ନ ଶୁଣିକି ସେଠିକି ଚାଲି ଯାଇଥିଲୁ, କିନ୍ତୁ ଆଜି ତୁ ସେଠିକି ଯିବୁନି।
ନାଇଁ ମାମା, ମୁଁ ସେଠିକି ନିଶ୍ଚୟ ଯିବି। ପଛେ ତମେ ମୋତେ ଯେତେ ବି ଅଟକେଇବାକୁ ଚେଷ୍ଟା କର, ଅଟକେଇ ପାରିବନି।
ଅଂଶ, ଅଂଶ, ଅଂଶ!
Happy birthday ଅପା।
Happy birthday ମା।
Happy birthday Megha.
Happy birthday ଅପା। ହାପି ବର୍ଥଡେ ବଡ଼ମା।
Wish you very happy birthday ଭାଉଜ।
ହାପି ବର୍ଥଡେ ବଡ଼ମା।
ହାପି ବର୍ଥଡେ ବଡ଼ମା।